ଦଳରେ ଗୋଟେ ବିଚାରଧାରା କାମ କରେ। ଆପଣ ସବୁବେଳେ ଆଲୋଚନା କରନ୍ତି, ଆପଣମାନେ କୁହନ୍ତି ସେ ବିଚାରଧାରା ହେଉଛି ଡେଭଲପମେଣ୍ଟର ବିଚାରଧାରା, ଯାହା ମୁଖ୍ୟମନ୍ତ୍ରୀଙ୍କର ରହିଛି। ମୁଖ୍ୟମନ୍ତ୍ରୀ ଚାହାନ୍ତି ସମସ୍ତଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ବୁଝନ୍ତୁ, ଆଶା ରଖନ୍ତୁନି ଗୋଟେ ପଦପଦବୀରେ ରହିବି ଆଉ ଲୋକଙ୍କ ପାଇଁ କାମ କରିବି, ଏଇ ପଦବୀରେ ରହିବି। ଯେଉଁଠି ବି ଯେଉଁ ଦାୟିତ୍ୱ ଦିଆଯାଉଛି ତାକୁ ସୁଚାରୁ ରୂପେ ତୁଲାଇବେ। କିନ୍ତୁ ମୋ ପ୍ରଶ୍ନ ହେଲା, ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ଆଗକୁ ଇଲେକ୍ସନ ଅଛି, ଏମାନେ ରେଜିଗ୍ନେସନ ଦେଉଛନ୍ତି, ସମସ୍ତେ କହୁଛନ୍ତି ଆମେ ସଂଗଠନର ଦାୟିତ୍ୱ ସମ୍ଭାଳିବୁ, ସଂଗଠକ ହେବୁ, କ'ଣ ତାର ଦାୟିତ୍ୱ?
ଆପଣ ଭାବନ୍ତୁ, ମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଉପରେ ଆମେ ଚର୍ଚ୍ଚା କରୁଛେ। ଆପଣ ଭାବନ୍ତୁ, ମାନେ ଆମେ କେବେ କେହି ଭାବିଥିଲେ ଯେ ଗୋଟେ ଏୟାର ଆମ୍ବୁଲାନ୍ସ ହବ ଯୋଉଠି ବଛା ବଛା ଡକ୍ଟର ଯେଉଁମାନେ ବିଭିନ୍ନ ଜାଗାରେ ଅଛନ୍ତି, ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ସେ ଏୟାର ଆମ୍ବୁଲାନ୍ସରେ ବସିବେ ଏବଂ ବିଭିନ୍ନ ସମୟରେ ଯାଇକରି ମାଲକାନଗିରିରେ ପହଞ୍ଚିବେ ଏବଂ ନବରଙ୍ଗପୁରରେ ପହଞ୍ଚିବେ ଆଉ ଅନ୍ୟାନ୍ୟ ଜିଲ୍ଲାରେ ପହଞ୍ଚିବେ, ଯେମିତିକି ଲୋକ ଯେଉଁ ବେଷ୍ଟ ଫ୍ୟାସିଲିଟେସନ୍ ପାଇବା ଦରକାର ସେ ଫ୍ୟାସିଲିଟେସନ୍ ପାଇପାରିବେ ବୋଲି। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଏ କନସେପ୍ଟ କେତେ ନିଆରା କନସେପ୍ଟ। ଆପଣ ଭାବନ୍ତୁ, ଯେଉଁଠି ଧର ନବରଙ୍ଗପୁରରେ ଯେଉଁଠି ଲୋକମାନଙ୍କର କଫି ଚାଷ ପାଇଁ କୁହାଯାଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ତାଙ୍କର କେମିତି ଲାଇଭଲିହୁଡ୍, ଯେଉଁ ଜୀବନଯାପନ କରିବା ପାଇଁ ସୁବିଧା ହେବ, ସେଠି ଯେଉଁ ବ୍ୟବସ୍ଥା ହେଉଛି। ଆମେ ଆଗରୁ କେବେ ଭାବୁଥିଲେ? ଆମେ ଆଗରୁ କେବେ ଭାବୁଥିଲେ ଯେ ଯେଉଁ ମହିଳାମାନେ ଘରର ଚାରିଟି କାନ୍ଥ ଭିତରେ ରହୁଥିଲେ ସେମାନେ ବାହାରକୁ ଆସିକିରି ନିଷ୍ପତ୍ତି ନେବେ? ଏବଂ ଯାହା କହୁଥିଲେ ମୋର ଭାଇ ଲଳିତ ଭାଇ ବର୍ତ୍ତମାନ କଥା ହେଉଥିଲେ, ଆମେ କେବେ ଭାବିଥିଲେ ଯେ ସେଲ୍ଫ ହେଲ୍ପ ଗ୍ରୁପର ବା ମିଶନ ଶକ୍ତିର ଜଣେ ମା, ଧର ପ୍ରମିଳା ବିଷୋଇ, ସେ ଯାଇକିରି ଭାରତୀୟ ପାର୍ଲାମେଣ୍ଟରେ ଓଡ଼ିଶା ବିଷୟରେ କହିକିରି ସେ ଜିନିଷ ହାସଲ କରିକିରି ଆସିପାରିବେ? ଏ ସବୁ ଜିନିଷ ପ୍ରମାଣ କରୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବର୍ତ୍ତମାନ ସଶକ୍ତ, it is empowered. ଗୋଟେ ଟ୍ରାନ୍ସଫର୍ମେସନ୍ ଆସୁଛି, ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରତ୍ୟେକ ବର୍ଗକୁ ସଶକ୍ତ କରୁଛି। ଆଉ ଯେହେତୁ ପ୍ରତ୍ୟେକ ବର୍ଗ ସଶକ୍ତ ହେଉଛନ୍ତି, ବର୍ତ୍ତମାନ ଲୋକଙ୍କର ମଧ୍ୟ ଆସ୍ଥା ବଢ଼ୁଛି, ଆଶା ବଢ଼ୁଛି ଏବଂ ଲୋକେ ମଧ୍ୟ ଭାବୁଛନ୍ତି ଯେ ଦେଶର ଟପ୍ ରାଜ୍ୟ ଯାହା ଦେଇପାରୁଛି କି ଦେଇପାରୁନାହିଁ, ଓଡ଼ିଶାରେ ସେ ଜିନିଷ ମିଳିବ। ଆଉ ମ୍ୟାଡ଼ାମ, ଆପଣ ଆସିଓର୍ଡ ରୁହନ୍ତୁ, ଓଡ଼ିଶା ଭିତରେ ଯେତିକି ଲୋକ ଖୁସି ହେଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ଆଉ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଜିନିଷରେ ସମର୍ଥନ କରୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ହୁଅନ୍ତୁ କିମ୍ବା ଯେଉଁମାନେ ଓଡ଼ିଆ ନ ଅଛନ୍ତି ମଧ୍ୟ, ସେମାନଙ୍କର ମଧ୍ୟ ଓଡ଼ିଶା ପ୍ରତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକୁଣ୍ଠ ସମର୍ଥନ ଏବଂ ସହଯୋଗ ଅଛି। ଏଇଟା କେମିତି ହେଲା? ଏଇଟା ହେଲା କେବଳ ଗୋଟେ କାର୍ଯ୍ୟ, ଯେଉଁ ଆଭିମୁଖ୍ୟ ଯୋଗୁଁ। ଆପଣଙ୍କର ଯାହା କଥା ଦିଆଯାଉଛି ସେଇଟା ପୂରଣ କରାହେଉଛି। ଆପଣ ଦେଖନ୍ତୁ, ଦେଶରେ ଗୋଟେ କମିଟମେଣ୍ଟ ଦିଆଗଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚୁ, ପ୍ରେସିୟସ୍ ପାଣି ସେଇଟା ଲୋକଙ୍କର ପାଖରେ ପହଞ୍ଚୁ। ଆମେ ମଧ୍ୟ କମିଟମେଣ୍ଟ ଦେଇଥିଲୁ, ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ଲୋକଙ୍କ ପାଖରେ ଯାଇ ପହଞ୍ଚିବ। ଆପଣ ଦେଖନ୍ତୁ, ମାନେ ଆପଣଙ୍କର 23 ମସିହା ଶେଷ ସୁଦ୍ଧା ଯେଉଁ କମିଟମେଣ୍ଟ ଦିଆହେଇଥିଲା ସେ କମିଟମେଣ୍ଟ ଫୁଲଫିଲ୍ ହେବ। ଧର ଆପଣ ଭାବନ୍ତୁ, ଯେକୌଣସି କମିଟମେଣ୍ଟ ଦିଆହେଉଛି ପୁରା ଫୋକସ୍ର ସହ ନିରବଚ୍ଛିନ୍ନ ଭାବେ, ଯେଉଁ ଯେତିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି, ଏଣ୍ଟାୟାର ସିଏମ୍ଓ ବର୍ତ୍ତମାନ ଚେଷ୍ଟିତ ଯେ ସେ ଜିନିଷ କେମିତି ଇମ୍ପ୍ଲିମେଣ୍ଟ ହଉ ଏବଂ ଇମ୍ପ୍ଲିମେଣ୍ଟ ଏମିତି ହଉ ଯେମିତି ଲୋକଙ୍କର ଆଶା କରୁଥିବା ଦିଗରୁ ଜଲ୍ଦି ସେ ଜିନିଷ କେମିତି ହଉ। ଆମେ ସଦାବେଳେ ଦେଖୁଛୁ, ଧର 5T ସେକ୍ରେଟାରୀଙ୍କର ଯେଉଁ ମୁଭମେଣ୍ଟ, କେତେବେଳେ ଚନ୍ଦ୍ରଗିରି, କେତେବେଳେ ଗଞ୍ଜାମ, କେତେବେଳେ କେନ୍ଦ୍ରାପଡ଼ା। କ'ଣ ପାଇଁ ଯେଉଁ କେନ୍ଦ୍ରାପଡ଼ା ଆମେ ଯାଉଛେ, ମାନନୀୟ ମୁଖ୍ୟମନ୍ତ୍ରୀ ଜାପାନ ଗଲେ, ସିଙ୍ଗଲ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଆସୁଛି ଧର କେନ୍ଦ୍ରାପଡ଼ାକୁ। ଏଇଟା କ'ଣ ଗୋଟେ କାୟା ପରିବର୍ତ୍ତନ କରିବ ନାହିଁ କି? ଆପଣ ଭାବନ୍ତୁ, ଧର ଅନେକ ଜିନିଷ ହେଉଛି ଯୋଉଟା ଗୋଟେ ସବୁ ବର୍ଗର ବିକାଶ ପାଇଁ ଉଦ୍ୟମ ହେଉଛି। ନ୍ୟାଚୁରାଲି ପ୍ରତ୍ୟେକ ବ୍ୟକ୍ତିତ୍ୱ ଯିଏ ଦଳରେ ଅଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିତ୍ୱ ଯିଏ ଚେଷ୍ଟିତ ଅଛନ୍ତି ଯେ ଗୋଟେ ମେଜର ଚେଞ୍ଜ ଆଣିପାରିବେ, ଗୋଟେ ପରମାନେଣ୍ଟ ଚେଞ୍ଜ ଲୋକଙ୍କର ଜୀବନଶୈଳୀରେ ଆଣିପାରିବେ, ସେମାନେ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ନ୍ୟାଚୁରାଲି ଗୋଟେ ଉଦ୍ୟମ ହେଉଛି ଗୋଟେ ନବୀନ ଓଡ଼ିଶା ଗଠନ କରିବା ପାଇଁ, ଯେଉଁଥିପାଇଁ ଯେତେବେଳେ ଦରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ବିଶ୍ୱାସ ଅଛି ଯେ ଯେହେତୁ ତାଙ୍କର ସେଇଟା ଇଚ୍ଛାଧୀନ ବ୍ୟାପାର, ସିଏ ଯଦି ଚିନ୍ତା କରୁଛନ୍ତି ଯେ ଯୁବକମାନେ ସୁଯୋଗ ପାଇବା ଦରକାର, ଯୁବକ ସୁଯୋଗ ପାଉଛନ୍ତି। ଆପଣ ତ ଜାଣି ଖୁସି ହେବେ, ଅନେକ ଜାଗାରେ ଏ ଗଭର୍ଣ୍ଣାନ୍ସ ମୋଡରେ ଯୁବକମାନଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, ମହିଳାମାନଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, ଏ ସବୁ ଜିନିଷ ଆଗରୁ ନଥିଲା ଏବଂ ଆମେ ଦେଖୁଛେ ଯେ ସେଇଟା ଫଳପ୍ରଦ ମଧ୍ୟ ହେଉଛି। ଆଉ ମୋର ବିଶ୍ୱାସ, ଆଜିର ଯେଉଁ ଡେଭଲପମେଣ୍ଟ, ଏ ଡେଭଲପମେଣ୍ଟ ମଧ୍ୟ ଯଦି କିଛି ଟ୍ୟାଲେଣ୍ଟେଡ ଲୋକ, ଯେଉଁ ଆପଣ ପ୍ରତିକ୍ରିୟା ଉପରେ କହୁଛନ୍ତି, ଟ୍ୟାଲେଣ୍ଟେଡ ଲୋକ ଆଜି ଗଭର୍ଣ୍ଣମେଣ୍ଟରେ ଥିଲେ, ସେମାନେ ଆଜି ପାର୍ଟି ଫୋଲ୍ଡକୁ ଆସିବେ, ପାର୍ଟିର ସେଇଟା ଉପାଦେୟ ହେବ, ଭଲ ହେବ। ଏବଂ ଯେଉଁ ଲୋକ ନୂତନ ଦାୟିତ୍ୱ ପାଇବେ ଆଜ୍ ଏ ଚ୍ୟାଲେଞ୍ଜ, ସେମାନେ ମଧ୍ୟ ସେ ଜିନିଷକୁ ସେ ଆଗେଇ ନେଇକରି ପାରିବେ। ଗୋଟେ କୋହରେନ୍ସର ସହ ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି, ଦଳକୁ ବି ଆଗଉଛନ୍ତି ଏବଂ ରାଜ୍ୟକୁ ବି ସମଗ୍ର ଦେଶରେ ତାର ଯେଉଁ ଦବଦବା ଆମେ ଜାହିର କରିବା ଆରମ୍ଭ କରିଛେ, ତାକୁ ମଧ୍ୟ ଆଗେଇ ନେଇଯାଉଛନ୍ତି।